ଅନ୍ଧାରରେ କିଛି ଦେଖା। ହେ ଭଗବାନ, ହେ କହ୍ନେଇ, ଯଦି ସତରେ ଫେରେ ଡୋରି ନାଗିବ ଆସିବ।
ଫେର ଡୋରି ଲାଗିଲେ ଆସିବ କୋଉ।
ଆଉ କଣ, 40 ବର୍ଷ ହେଲାଣି, 42 ବର୍ଷ ହେଲାଣି, ଆଇଥିଲୁ ନା?
ବିଲକୁଲ ନ ଆସିନାହାନ୍ତି। ହଠାତ୍ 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 ପ୍ରୋଗ୍ରାମ ହେଲା, ଆମେ ଆସିଲେ।
ଆସିବା ବୋଲି।
ଜଗା ପାଖକୁ ଡୋରି ଲାଗିଥାନ୍ତା, ଡାଇରେକ୍ଟ କାହ୍ନାଙ୍କ ପାଖକୁ ଡୋରି ଲାଗିଲା।
ବାପାଙ୍କୁ ପଛକୁ ବସେଇଥିଲେ ହେଇଥାନ୍ତା।
ଆସୁଛୁ ଏବେ କାହ୍ନା ଆମେ।
ଏଇ ବାପାଙ୍କୁ ବସେଇଥିଲେ ହେଇଥାନ୍ତା, ପଛକୁ ଅନେଇଥାନ୍ତା।
ଶିରିଡ଼ି ଯାଇଥାନ୍ତି। କିନ୍ତୁ କାହ୍ନା କତିକି ଡୋରି ଲାଗିଲା। ଶିରିଡ଼ି ଯାଇଥାନ୍ତି।
ଫାଷ୍ଟ ଜଗା ପାଖକୁ ଯିବୁ ଯିବୁ ବୋଲି।
ଆଚ୍ଛା, ଏବେ ଦ୍ୱାପର ସଇଲା, ଏବେ ତ୍ରେତୟାକୁ ଯାଉଛନ୍ତି ଆମେ।
ହଁ, ତ୍ରେତୟା ଯୁଗକୁ। ଦ୍ୱାପର ଯୁଗ ସରିଲା।
ଦ୍ୱାପର ସଇଲା, ହଁ, ସେଟା କଳି।
କଳି କେବଳ ଆମେ ଯିବା, ଏମାନେ ଯେବେ ଯିବେନି।
କଳି ମାନେ
ପୁରୀ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆପଣମାନେ ତ ଶୁଣିଲେ, ଏବେ ଆମେ ବୃନ୍ଦାବନରୁ ଯାଉଛୁ ଅଯୋଧ୍ୟାକୁ। ତ ଯେହେତୁ ଟିକେ ଡିଷ୍ଟାନ୍ସ କମ୍ ଥିଲା, ସେଥିପାଇଁ ଆମେ ବସ୍ରେ ଯାଉଛୁ ବସିକି। ତ ବହୁତ ମନ ଦୁଃଖ ହେଉଥିଲା, ଜମା ବି ଛାଡ଼ିକି ଯିବାକୁ ଇଚ୍ଛା ନଥିଲା ବୃନ୍ଦାବନକୁ। ଆହୁରି ବି ବହୁତ ସାରା ଜାଗା ଥିଲା, କିନ୍ତୁ ଆମେ ସବୁ ଜାଗା କଭର୍ କରିବା ପସିବୁଲ୍ ନଥିଲା। କିନ୍ତୁ ଯେତିକି ବି ବୁଲିଲୁ, ବହୁତ ଭଲ ଲାଗିଲା। ତ ଏବେ ଦେଖନ୍ତୁ, ଆମେ ସକାଳେ ଆସିକି ପହଞ୍ଚିଗଲୁ ଅଯୋଧ୍ୟାରେ। ଏଇଠି ଟିକେ ସକାଳୁ ପହଞ୍ଚିକି ଚା ପିଉଥିଲୁ ସମସ୍ତେ ମିଶିକି।
ଏ ରୁଦ୍ର କହୁଛି ପାନି ଲେ ଲୋ ପାନି। ଏଇ ତ ନାତି କହୁଛି ପାନି ଲେ ଲୋ। 10 रुपए में पानी दे दे तो ମାଇଙ୍କି ଦେ। ଏ ତ ମାଇଙ୍କି ଦେ ରୁଦ୍ର, ତ ମାଇଙ୍କି ଦେ।
ମାଇଙ୍କି ବିକି ପାନି ନିଅ।
ତୁ ତ ଯେତିକି ଓଜନ।
ଓଜନ ଯେତିକି ପାଣି ବୋତଲ ହେତିକି ପାଣି ବିକିବୁ କଣ?
ହେଇଗଲା ନା? ଆଉ ଜଣେ ଯାଇଛି, ଆଉ ଜଣେ ଯାଇଛି।
ଭାରତ କା ବଚ୍ଚା ବଚ୍ଚା। ରୁଦ୍ର, ତୋର ରେକର୍ଡିଂ ହଉଛି, ତୁ ଗା ଗା।
ଏଇଠି ମୋଦି ହାରିଗଲାନି।
ତାପରେ ଏଇଠି ଆମେ ଅଯୋଧ୍ୟାରେ ପହଞ୍ଚିକି ଭଲକି ଫ୍ରେଶ୍ ହେଇକି ପହଞ୍ଚି ଯାଇଥିଲୁ ଆମେ ହନୁମାନ ଗଢ଼ି, ଯେଉଁଠିକି ହନୁମାନଙ୍କ ମନ୍ଦିର, ତା ସହିତ ଦଶରଥଙ୍କର ମହଲ ବି ଅଛି। ତ ଚାଲନ୍ତୁ ଆମେ ଦେଖିବା।
କାଠଟା କଣ ଜଳୁଛି?
ଲାଇଟ୍ ପଡ଼ିଛି ସେଇଥିପାଇଁ।
ସେ ଅଟୋବାଲା ପଳେଇଲା।
ସେ ଅଟୋବାଲା ତ କହିଲା, ଏ ତୁମେ ସେଇଠୁ ଆମେ ଅଛୁ, ତୁମେ ଇଏ ନମ୍ବର ମଣ୍ଟୁ ରଖିଛୁ ଅଟୋବାଲା।
ରଖିଛି। ଆମେ ସେଇଠି ଯିବା।
ଦେଖ, ଆମର ଭିଡ଼ିଓ ଚାଲିଛି।
କହିଲା ଆଉ ଗୋଟେ ଜାଗାରେ ତୁମକୁ ଘଡ଼ି।
ମାନେ ଏଇଟା କୋଉ ଜାଗା?
ହନୁମାନ ମନ୍ଦିର।
ହନୁମାନ ମନ୍ଦିର।
ହଁ, ଅଯୋଧ୍ୟାର ହନୁମାନ ମନ୍ଦିର। କେତେ ଭିଡ଼ରେ ବାପରେ! ଅଯୋଧ୍ୟାରେ ହନୁମାନ ମନ୍ଦିର ବହୁତ ଭିଡ଼, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ଯେତିକି ପାରିଛି ବନେଇଛି। ଶ୍ରୀରାମ ଭରତ ମିଲାପ।
ଏଠି କିଛି ନାହିଁ ରାମ।
ପ୍ରଭୁ କରି କୃପା ପାରିଧି ସାଦର ଭରତ ଶେଷ ଧରିକିଲାହି। ହଁ, ଓସ୍ତ ବର। ହଁ।
ଏଠି କ'ଣ ଆସିବାର କ'ଣ ଉଦ୍ଦେଶ୍ୟ?
ଆମେ ଏବେ ହନୁମାନ ମନ୍ଦିର ଦର୍ଶନ ପରେ ରାମ ଭରତଙ୍କର ମିଲନ ବି ସରିଲା, ଯେଉଁଠି ସେମାନଙ୍କର ମିଲନ ହେଇଥିଲା। ଏବେ श्री दशरथ जी का राजमहल देखेंगे।
ଷ୍ଟିକ୍ ଗୋଟେ ଆଣିଥାନ୍ତି ନା, ଗୋଟେ ବଡ଼ ଏମିତି ଦେଖି ବୁଲି।
ହଁ ପରା, ଷ୍ଟିକ୍ ହେଇଥିଲେ ଭଲ ହେଇଥାନ୍ତା।
ବି ବହୁତ ଜାଗାରେ ଆଲାଉ ନାହିଁ।
କନକ ଭବନଟା ସିଧା। ତାପରେ
कनक भवन, श्री राम जन्मभूमि तीर्थ क्षेत्र, श्री चक्रवर्ती महाराज दशरथ जी की राजमहल।
ଏଇଟାକୁ ଦେଖିଦବା।
କାମ ଚାଲିଛି ଏବେ ଡେକୋରେସନ।
ଅଜା ତ ପୁରା ମୋଦି ଆଉ। ଏ ବହୁତ ବର୍ଷ ପୁରୁଣା। ଏଗୁଡ଼ା କିଛି ଅଧା ଭାଙ୍ଗିଛି, କାମ ବି ଚାଲିଛି। ଏଗୁଡ଼ା ସବୁ ହେଉଛି ପୁରୁଣାର। ରାଜମହଲଟା ବଢ଼ିଆ ଲାଗୁଛି। ଏବେ ଦଶରଥ ରାଜମହଲକୁ ଆସି ତାପରେ ଏଇଟା ହେଉଛି କନକ ମହଲ। ୱାଓ, କେତେ ବଢ଼ିଆ ହେଇଛି। କନକ ମହଲ ଭିତରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ସୀତାରାମ ସୀତାରାମ ସୀତାରାମ। କ'ଣ ହଉଛି ମନ୍ଦିର? କନକ ମହଲ। ଏଠି କ'ଣ ହୁଏ ମାମୁଁ? ଏ ମହଲଟା କ'ଣ କିଛି
ସୀତାଙ୍କ ଘର ପା ଏଟା।
ସୀତାଙ୍କ ଘର?
ଯିଏ କନକ ରାଜା ନଥିଲେ ନା?
ହଁ ରେ, ସେ ତ ଜନକ।
କନକ ବୋଲିଲା ନା?
ନା, ଜନକ ସୀତାଙ୍କର ତ ସୀତା। ଏଇଠି ଆମେ ଟିକେ ପାମ୍ପୁଡ଼ି ଚାଟ୍ ଆଉ ଗୁପଚୁପ୍ ଖାଇଲୁ। ଏଠିକାର ଗୁପଚୁପ୍ରେ ଭେରାଇଟିଜ୍ ପାଣି ସହିତ ଦେବେ ଆଉ ଠିକ୍ ଠାକ୍ ଲାଗୁଛି, ବାକି ଆମ ଓଡ଼ିଶା ଭଳି ନୁହଁ। ଆଚ୍ଛା ଥା। ପାପୁଡ଼ି ଚାଟ୍ ଟିକେ ଘୁଗୁନି ପକେଇ ଦେଇକି ଟିକେ ତୀଖା ବାଲା କରିଦେଉଛନ୍ତି, ତେନ୍ତୁଳି ପାଣି ଟିକେ ପକେଇ ଦେଉଛନ୍ତି, ସେଇଟା 20 ରୁପେ। ଯାହା ବି ହଉ ଖାଇଦେଲେ ଗଲା। ଏବେ ଯାଉଛୁ ଟିକେ କ'ଣ କିଣାକିଣି କରିବୁ, ତାପରେ ଟିକେ ଲଞ୍ଚ କରିକି ଡାଇରେକ୍ଟ ଯିବୁ ରାମଲାଲ କେ ପାସ୍। ତାପରେ ଏଇଠି ଆମେ ଟିକେ ଚୁଡ଼ି କିଣାକିଣି ଚାଲିଥିଲା। ତ ଯେତେବେଳେ ଆସିଛୁ ମାନେ ତ କିଛି କିଣିକି ତ ନେବୁ ନା। ତ ଚୁଡ଼ି ଦେଖିକି ବହୁତ ବଢ଼ିଆ ଲାଗୁଥିଲା, ବହୁତ ମାନେ ଡିଫରେଣ୍ଟ ଚୁଡ଼ି ସବୁ ଥିଲା। ଏଇଟା କ'ଣ ରାମ ମନ୍ଦିର? ଏବେ ଆମେ ରାମଙ୍କର ଦର୍ଶନ କରିକି ଆସିଗଲୁ। ବହୁତ ବଢ଼ିଆ ସେ ସିଷ୍ଟମେଟିକ୍ କରିଛନ୍ତି, ବାକି ଅଧା ବନା ହେଇଛି, ଆହୁରି ଚାଲିଛି ବନେଇବା, ବୋଧେ ଲାଗିଯିବ 2-3 ବର୍ଷ। ବାକି ଯେତିକି ବି ହେଇଛି ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କ ଦର୍ଶନ ମିଳିଗଲା, ସେତିକି ଆମ ପାଇଁ ବହୁତ, କାରଣ ବହୁତ ଭିଡ଼ ଥିଲା, ସେତିକିରେ ଆମକୁ ମିଳିଗଲା। ଜୟ ସିଆରାମ। ଏଇଠି ଆମେ ସବୁ ଏବେ ଯାଉଛୁ ଲଞ୍ଚ କରିବା ପାଇଁ।
କହିଲା ଉଡ଼େଇ ଦବ ସବୁ, ଉଡ଼େଇ ଦବ। ଏ ଭଗବାନ!
ବହୁତ ଖରା ହଉଛି।
ହେଇଗଲା।
ହଁ।
ଆଉ ରାଗ ଭାରି ଚିଡୁଛି ମାମୁଁ ଉପରେ।
ତୋର କାଇଁ ଚିଡୁଛି ମୋ ବ୍ଲଗ୍ ଷ୍ଟାର୍ଟ ହେଲେ?
ଅଜା ମନା କଲା I.
ଅଜା ମନା କରିଛନ୍ତି।
ହଁ, ଅଜା ତାର ଯାଉନି ଆଉ ମୁଁ ଆଇଛି ଆଉ।
ସେଇଆ ସବୁବେଳେ ଖାଲି କଣ ଅଜା ଯାହା କରିବେ ବୋଲି ଆଇ କରିବେ, ସେ ମାନ୍ୟ ଅଛି।
ତମ ଗୋଟେ ଜାଗାରେ ବସିବ ନା ବୁଲିବ?
ଏ ହେ, ଅଜା ତମ
ଏ ଅଜା ଯାଇ କା ଘର ଫର ଓଲାରୁଥିଲା କି?
ଯାଇପାରିବୁ।
ଅଜା, ଅଜା, ଆଇ ତମର ସାଥ ଦଉନି।
ଆଉ କାହା ଘର ଯାଇକି ଓଲାରୁଥିଲେ?
ସେ ବାପାଟା କଣ ସେ କରୁ।
ଦେଖିଲୁ ମୋ ମୁଣ୍ଡ, ଦେଖ ମୁଣ୍ଡ।
ମାମୁଁ, ଆମେ କେତେ ପଚାରି
ଅଜା, ଦର୍ଶନ କଲ?
ହଁ, କଲି।
କେମିତି ଲାଗିଲା ଅଯୋଧ୍ୟାର ରାମ ମନ୍ଦିର?
ଅଯୋଧ୍ୟା ବଢ଼ିଆ ରାମଙ୍କର।
ମୋଦିଜୀ କରିଛନ୍ତି ଯେ, ମୋଦିଜୀ।
ହଁ,
100 ଟଙ୍କା ମିଳିଥିଲା, 90, ଆହୁରି 10 ଟଙ୍କା କମିଲେ 80 ଟଙ୍କା କଥା କରିଥିଲା।
ଦେ।
କଣ ଦେଖିବ?
ଦେ ମୋ।
ଆଇନା ଅଛି ରୁମରେ ନା କଣ ଏଠି?
ଆରେ ସେ
ନା ନା, ବହୁତ ଗରମ ହେଲାଣି।
ଡାଲି, ଛୋଲେ।
ରୁଦୁ, ରୁଦୁ, କାହାକୁ ଦର୍ଶନ କଲୁ ଲୋ? ରୁଦୁ, କାହାକୁ ଦର୍ଶନ କଲୁ? କହିଦେ, ଜୟ ସିୟାରାମ କହିଦେ। हर घर में ଟିକେ ବୋଲି ଦେ। ବୋଲିବୁନି? हर घर में अब एक ही नाम, एक ही नारा गूंजेगा। ତାପରେ भारत का बच्चा बच्चा, ତାପରେ
ଆଇଦର ଏଠିକି ଚିହ୍ନୁଛନ୍ତି।
वेरी गुड। भारत का बच्चा जय श्री राम बोलेगा। ବହୁତ ଜୋରସେ ଭୋକ କଲାଣି, ଖାଇଦେଇକି ଯିବା ଅଲଗା ଡେଷ୍ଟିନେସନକୁ ବୁଲିବା ପାଇଁ। ସେଇଠୁ ମୁଁ ଆପଣଙ୍କୁ, ଆମେ ଏବେ ଖାଇବାକୁ ଆସିଲୁ।
ଜମା ଲୁଣ ପଡୁନି।
ଓ, ଉପରେ ଧରି ପକଉନୁ। ହଁ, ହେଲା। हम सबका खाना आ गया। अच्छा लग रहा है खाना? हम भी खा रहे हैं।